ସରକାରୀ ସହାୟତା ଅପେକ୍ଷାରେ ଶଯ୍ୟାଶାୟୀ ମିଥୁନ। ଶଯ୍ୟାଶାୟୀ ପୁଅ ପାଇଁ ବୃଦ୍ଧା ମା ସାଜିଛି ଶ୍ରବଣ କୁମାର। ଦର୍ଶକ ବନ୍ଧୁ, ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜଣେ ବିଧବା ମା ଓ ତାର ଶଯ୍ୟାଶାୟୀ ପୁଅର ଦୁଃଖଭରା ଦୃଶ୍ୟ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ଗନ୍ଧଲା ଗ୍ରାମ ପଞ୍ଚାୟତ ମାଳପଡ଼ା ଗ୍ରାମର ଜଣେ ବିଧବା ମା ଆଉ ତାର ଶଯ୍ୟାଶାୟୀ ପୁଅ ମିଥୁନ ନାଗର।
ମିଥୁନ ଏକ ଗୁରୁତର ରୋଗରେ ପୀଡ଼ିତ ହୋଇ ଦୀର୍ଘ ଦିନ ହେଲା ଚଳପ୍ରଚଳ କରିନପାରି ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛି। ଘରର ଏକମାତ୍ର ପୁଅ ମିଥୁନ ରୋଗରେ ପଡ଼ି ରୋଜଗାରହୀନ ସହିତ ନିଜର ଔଷଧ ଖର୍ଚ୍ଚ ଓ ପରିବାର ପ୍ରତିପୋଷଣ ପାଇଁ ବୋଝ ଉପରେ ସାଜିଛି ନଳିତା ବିଡ଼ା। ମା ସାଜିଛି ପୁଅର ସାହା। ଯେଉଁ ସମୟରେ ପୁଅଠୁ ମା ସେବା ପାଇବା କଥା, ସେହି ସମୟରେ ପୁଅର ସେବା କରୁଛି ବୃଦ୍ଧା ବିଧବା ମା। ସତରେ ମାର ଏଇ ଭଲ ପାଇବା ଅତୁଳନୀୟ। ପୁଅର ସୁସ୍ଥତା ନିମନ୍ତେ ନିଜର ସବୁ ସମ୍ପତ୍ତି ବିକ୍ରି କରି ଚିକିତ୍ସା କରିଥିଲେ ସୁଦ୍ଧା ଆହୁରି ଅନେକ ଅର୍ଥର ଆବଶ୍ୟକତା ରହିଛି। ହେଲେ ପାଖରେ ଆଉ ଅର୍ଥ ନଥିବାରୁ ହୋଇପାରୁନି ମିଥୁନର ଚିକିତ୍ସା। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ମିଥୁନର ଚିକିତ୍ସା ଓ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ସାହା ଭରସା କେବଳ ମାର ବିଧବା ଭତ୍ତା। ହେଲେ ଏହି ଭତ୍ତା ଅର୍ଥରେ ନା ହୋଇପାରୁଛି ପୁଅର ଔଷଧ କିଣା, ନା ହୋଇପାରୁଛି ପରିବାରର ଗୁଜୁରାଣ। ତେବେ ମିଥୁନ ନାଗଙ୍କ ଚିକିତ୍ସା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଥିବାରୁ ଚିକିତ୍ସା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ମିଥୁନ ଏବଂ ଗ୍ରାମବାସୀ।
ମିଥୁନ ନାଗ ଆଉ ମୁଇଁ 10 ବର୍ଷ ହେଲା ମୋର୍ ପାରାଲିସିସ୍ ହେଇଯାଇଛେ। ମୁଇଁ ଟୋଟାଲି ଚାଲି ବୁଲି ନାଇପାରେ। ଆରୁ ଏଇ ଖଟ୍ ଏକା ମୋର୍ ସାହା ଭରସା। ଆଉ ମୋର୍ ପାଖେ ଗୋଟେ ମୋର୍ ଟ୍ୟୁମର୍ ଅଛି। ତ ମୋର୍ ଇ ରୋଗ ଲାଗି ଚିକିତ୍ସା କରି କରି ମୋର୍ ଘର୍ ଦୁଆର ଜମି ବାଡ଼ି ସବୁ ହସ୍ପିଟାଲ ଖର୍ଚ୍ଚାତି ଲଗେଇ ସାରିଲିନ। ଆର୍ ମୋର୍ ପାଖେ ଟଙ୍କାଟେ ବି ନାଇଁନ, ତ ଖାଇବା ପିଇବା ଲାଗି କିଛି ନାଇଁ ଭଳିଆ ଚଲେ। ତ ଏସନ୍ ମୁଇଁ ସରକାରକେ ଅନୁରୋଧ କରୁଛେ, ମୁଇଁ କେନ୍ତା ଠିକ୍ ହେଇପାରମି, ତ ସେଇ ପାସ୍ ସେଥି ମୋତେ ସାହାଯ୍ୟ କରୁନ୍। ଆଉ କାଣା ମୋର ଯେନ୍ ଭତ୍ତା ଅଛେ, ଭତ୍ତା 500 ଟଙ୍କା ମିଲୁଛେ, ସେଟା ମୋତେ 700 ଟଙ୍କା ମିଲବାର୍ କଥା। ଦୁଇ ଚାରି ଥର ବ୍ଲକ୍କେ ବି ଦେଇଛେ, ଇଏକେ ବି ଦେଇଛେ, ସେତକ ମୋତେ ନାଇଁ ମିଲବାର୍। ତ ସୁନା ରୂପା ଜମି ବାଡ଼ି ଘର ଦୁଆର ଯାହା ଥିଲା ସବୁ ସରେଇ ଦେଲେନ। ମୋର୍ ଚାର୍ ହାତ ଗୋଡ଼ କିଛି ନାଇଁ ଚଲେ। ମୋର୍ ମା'ଟେ ଅଛେ, ମୋର୍ ମା ଲାଗି ମୋର୍ ଜୀବନ ବଚିଛେ। ମୋର୍ ମା ଯଦି କିଛି ହେଇଗଲା ବେଲେ ମୋର୍ କାଣା ହେବା, ସେଟା ଆପଣମାନେ ଭାବୁନ୍।
ପ୍ରଦୀପ ଜାଲ ମାଲପଡ଼ା ଗାଁକୁ ଆସିଛି ମିଥୁନ ଭାଇ ପାଖକେ। ମିଥୁନ ଭାଇକେ ଦେଖିଲି, ତାର ଅବସ୍ଥା ବହୁତ ଖରାପ ଆର୍ ତାର ମୁଡ଼ ଆଡ଼େ ଟ୍ୟୁମର୍ ହେଇଯାଇଛେ। ତାକେ ଯଦି ଭଲ୍ ହସ୍ପିଟାଲରେ ଯଦି ଇଲାଜ ପାନି କରାବେ ପ୍ରଶାସନ ବୋଲେ ବହୁତ ବହୁତ ଧନ୍ୟବାଦ ଦେବି ଆଉ ତାଙ୍କର ଆଭାରୀ ହେବି। ଆର୍ ସେଥିର୍ଲାଗି ଆପଣମାନେ ଟିକେ ଦୃଷ୍ଟି ଦଉନ୍, ପ୍ରଶାସନ ଟିକେ, ସରକାର ଟିକେ ଦୃଷ୍ଟି ଦେଲେ ଭଲ୍ ହେତା। ଆଉ ବହୁତ ଦିନ, ଦୀର୍ଘ 10 ବର୍ଷ କି 15 ବର୍ଷ ହେଇଗଲା ସେ ପଡ଼ିଛେ ବେଡ଼୍ରେ। ତାର ସାହାଯ୍ୟ ଆମେ ପଞ୍ଚାୟତ ଆଡ଼ୁ ଯାହା ହଉଛେ ତାହା ଆମେ ସାହାଯ୍ୟ କରୁଛୁ।